ଆଜିକା ସମୟରେ ଏନର୍ଜି ଡ୍ରିଙ୍କର ଟ୍ରେଣ୍ଡ ଖୁବ୍ ଜୋରରେ ବଢ଼ୁଛି। କ୍ଳାନ୍ତ ଦୂର କରିବା, ତୁରନ୍ତ ଏନର୍ଜି ପାଇବା ଏବଂ କାମ କିମ୍ବା ପାଠପଢ଼ାରେ ଫୋକସ୍ ବୃଦ୍ଧି କରିବା ପାଇଁ ଅନେକ ଲୋକ ଏହାର ସେବନ କରିଥାନ୍ତି। ବିଶେଷ କରି ଯୁବବର୍ଗ ଏହାକୁ ନିଜର ଦୈନନ୍ଦିନ ଜୀବନରେ ଅଂଶ କରୁଛନ୍ତି। ବିଳମ୍ବିତ ରାତ୍ରି ଯାଏଁ ଚେଇଁ ରହିବା, ଦୀର୍ଘ ସମୟ ଯାଏଁ ସ୍କ୍ରିନ୍ରେ କାମ କରିବା ଏବଂ ଫାଷ୍ଟ ଲାଇଫଷ୍ଟାଇଲ୍ ଏ ଡ୍ରିଙ୍କ୍ସର ଚାହିଦାକୁ ଆହୁରି ବଢ଼ାଇ ଦେଇଛି। କିନ୍ତୁ ବିଶ୍ୱ ଲିଭର ଦିବସ ଅବସରରେ ବିଶେଷଜ୍ଞମାନେ ଏକ ଗୁରୁତର ଚେତାବନୀ ଦେଇଛନ୍ତି ଯେ ଏନର୍ଜି ଡ୍ରିଙ୍କ୍ସର ସେବନ ବୃଦ୍ଧି ଯୁବବର୍ଗଙ୍କ ଲିଭର ଉପରେ ପ୍ରଭାବ ପକାଉଛି। ପୂର୍ବରୁ ଯେଉଁ ଲିଭର ଜନିତ ରୋଗଗୁଡ଼ିକ ଅଧିକ ବୟସର ଲୋକଙ୍କଠାରେ ଦେଖିବାକୁ ମିଳୁଥିଲା, ଏବେ ସେହି ସମସ୍ୟାଗୁଡ଼ିକ 20ରୁ 30 ବର୍ଷ ବୟସର ଯୁବକ ଯୁବତୀଙ୍କ ମଧ୍ୟରେ ଖୁବ୍ ଜୋରରେ ନଜର ଆସୁଛି। ନିକଟରେ ମେଡିକାଲ ରିପୋର୍ଟ ଏବଂ ବିଏମ୍ଜେ କେସ୍ ରିପୋର୍ଟରେ ପ୍ରକାଶିତ ଷ୍ଟଡି ଅନୁସାରେ ଏସବୁ ଡ୍ରିଙ୍କ୍ସରେ ଥିବା ଅଧିକ କେଫିନ୍, ସୁଗାର ଓ କେମିକାଲ୍ସ ଲିଭରକୁ ଧୀରେ ଧୀରେ କ୍ଷତି କରିଥାଏ। ଡାକ୍ତରଙ୍କ କହିବା ଅନୁସାରେ ଏ ଅଭ୍ୟାସ ଏବେ ଏକ ଗୁପ୍ତ ବିପଦ ହେବାକୁ ଯାଉଛି, ଯାହା ଦୀର୍ଘ ସମୟରୁ ଗୁରୁତର ରୋଗର କାରଣ ହୋଇପାରେ। ବିନା ସୂଚନାରେ ବାରମ୍ବାର ସେବନ କରିବା ବିପଦକୁ ଆହୁରି ବଢ଼ାଇ ଦେଇଥାଏ। ତେବେ ମେଡିକାଲ ଜର୍ନାଲ ବିଏମ୍ଜେ କେସ୍ ରିପୋର୍ଟରେ ପ୍ରକାଶିତ ଏକ କେସ୍ ଷ୍ଟଡି ସାମ୍ନାକୁ ଆସିଛି ଯେ ଏନର୍ଜି ଡ୍ରିଙ୍କ୍ସର ଅଧିକ ସେବନ ଲିଭର ପାଇଁ ଗୁରୁତର କ୍ଷତିକାରକ। ଏ ଷ୍ଟଡି ଅନୁସାରେ ଏଥିରେ ଥିବା ନିଆସିନ୍ ଅର୍ଥାତ୍ ଭିଟାମିନ୍ ବି 3ର ଅଧିକ ମାତ୍ରାରେ ଲିଭର ବିଷାକ୍ତ ପ୍ରଭାବ ପକାଇପାରେ, ଯେଉଁଥିରେ ହେପାଟାଇଟିସ୍ ଭଳି ସ୍ଥିତି ଉପୁଜିପାରେ। ଏହା ବ୍ୟତୀତ ଏ ଡ୍ରିଙ୍କ୍ସରେ ହାଇ ସୁଗାର, କେଫିନ୍ ବା ଟାରିନ୍ ଭଳି ତତ୍ତ୍ୱ ଥାଏ, ଯାହା ଲିଭର ଉପରେ ଅତିରିକ୍ତ ପ୍ରଭାବ ପକାଏ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।